ଆଜ୍ଞା, ଆପଣ ପରିଚୟ ଟିକେ।
ଆଜ୍ଞା, ମୁଁ ହେଉଛି ଗାୟକ ରବୀନ୍ଦ୍ର କୁମାର ସାହୁ। ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଗୋପ ବେଣୀପୁର ମୋ ଘର।
ଆଜ୍ଞା, କେତେ ବର୍ଷ ହେଇଗଲା ଆପଣଙ୍କ ଆପଣ?
ମୁଁ ପ୍ରାୟ 20 ବର୍ଷ ପାଖାପାଖି ହେଇଗଲେଣି ଘୋଡ଼ା ନାଚ ସଂସ୍ଥାରେ କାମ କରୁଛି, ଗାୟକ ପୋଷ୍ଟରେ କାମ କରୁଛି।
ଆପଣ କେତେ ବର୍ଷରୁ ଆପଣ ଶିଖିଲେ ଘୋଡ଼ା ନାଚ ଇଏ?
ହଁ, ମୁଁ ସାରେ ପ୍ରାୟ ପ୍ରଥମତଃ ମୁଁ ପାଲା ଗାଉଥିଲି ଆଜ୍ଞା। ତାପରେ କିଛି ଦିନ ଯିବା ପରେ ସେଇଠୁ ପାଖ ମୋ ଗାଁ ପାଖରେ ଜଣେ ଘୋଡ଼ା ନାଚ ଗାୟକ ଥିଲେ। ଆଚ୍ଛା, ତାଙ୍କର ଅକାଳ ବିୟୋଗ ହେଲା। ତାପରେ ସେ ମେଳ ଦଳ ଏମିତି ମରିବା ପୂର୍ବରୁ ସେ ମଧ୍ୟ ମୋ ସାଥିରେ ଯୋଗାଯୋଗ କରିଥିଲେ। ଆଉ ତାଙ୍କର କେତୋଟା ପ୍ରୋଗ୍ରାମ ଗାଇବା ପରେ ତାପରେ ତ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ସେଇ ଦଳ ମେଳକୁ ସାଙ୍ଗରେ ଧରି ମୁଁ ପ୍ରାୟ 20 ବର୍ଷ ପାଖାପାଖି ଚଲେଇଛୁ ଆମେ ସଂସ୍ଥା। ଆମ ଦଳର ନାମ ହେଉଛି ମା ଚର୍ଚ୍ଚି ଦୁର୍ଗା ଘୋଡ଼ା ନାଚ ଟ୍ରୁପ୍। ଆଉ ଏଥିରେ ଆମେ 9 ଜଣ କଳାକାର ନିଯୁକ୍ତି ଆଜ୍ଞା।
ଆଜ୍ଞା, ଆପଣ କେତେ ଟଙ୍କା ଆରମ୍ଭ କରିଥିଲେ ଘୋଡ଼ା ନାଚ?
ଘୋଡ଼ା ନାଚ ଆଜ୍ଞା ଖୁବ୍ କମ୍ ପଇସାରେ, ପ୍ରାୟ ମୋର ପ୍ରଥମ ପ୍ରୋଗ୍ରାମ ହେଉଛି 2700 ଟଙ୍କା। ଆମେ ଗୋଟାଏ ଟିମ୍ ନେଉଥିଲୁ ଆଜ୍ଞା 2700 ଟଙ୍କା। ସେଇ ବେଳରୁ ପ୍ରୋଗ୍ରାମ କରି କରି ଆଜି 15-16 ହଜାରରେ ପହଞ୍ଚିଛି ଗୋଟେ ପ୍ରୋଗ୍ରାମକୁ।
ସରକାରଙ୍କ ତରଫରୁ ଆପଣଙ୍କୁ?
ନାଇଁ, ସରକାରଙ୍କ ତରଫରୁ କିଛି ସହାୟତା ଆମେ ପାଇନୁ କି ଏପର୍ଯ୍ୟନ୍ତ ବୟସ 60 ହେଲେ ମଧ୍ୟ କଳାକାର ଭତ୍ତା ପାଇଁ ଆଜ୍ଞା ବହୁ ଆବେଦନ କରିବା ପରେ ମଧ୍ୟ କିଛି ସହାୟତା ଆମେ ପାଇପାରୁନୁ କି ଆମେ ଦଳରେ ବି ପ୍ରାୟ କେହି କଳାକାର ପାଇନୁ।
ଆପଣ ଘୋଡ଼ା ନାଚ ଆପଣଙ୍କ ଗୁରୁ କିଏ?
ଗୁରୁ ଆଜ୍ଞା, ମୋର ତ ଘୋଡ଼ା ନାଚ ଗୁରୁ କହିଲେ ପ୍ରଫୁଲ୍ଲ ଦାସ, ତାପରେ ଦିଗାମ୍ବର ପରିଡ଼ା। ଆଚ୍ଛା, ତାପରେ ମୋର କିନ୍ତୁ ପାଲା ଗୁରୁ ଥିଲେ ପଣ୍ଡିତ ସନାତନ ନନ୍ଦ ଶର୍ମା। ତାଙ୍କଠାରୁ ମୁଁ ମୁଖ୍ୟ ବିଦ୍ୟା ଶିକ୍ଷା ଅଧ୍ୟୟନ କରିଥିଲି।
ଏବେ ପାଲା ବି କରୁଛନ୍ତି?
ପାଲା ବି ମଝିରେ ମଝିରେ ଚାଲିଛି ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଘୋଡ଼ା ନାଚରେ ଆତ୍ମତୃପ୍ତି ଲାଗେ ନା ପାଲାରେ ଆତ୍ମତୃପ୍ତି ଲାଗେ?
ନାଇଁ ଆଜ୍ଞା, କଳାକାର ସେମିତି କହିହେବନି, କାହିଁକି ନା ଆମେ ପାଲାରେ ଯେତିକି ଆନନ୍ଦ ପାଉ ଘୋଡ଼ା ନାଚରେ ଅବଶ୍ୟ ଅଧିକ ଆନନ୍ଦ ପାଉଛୁ ଯେ ପାଲାରେ ତ 6 ଜଣ ଗ୍ରୁପ, ଏଥିରେ 9 ଜଣ ଗ୍ରୁପ। ତାପରେ ଏଥିରେ କିଛି ଇନଷ୍ଟ୍ରୁମେଣ୍ଟ ଅଲଗା ଅଛି, ଯନ୍ତ୍ର କୌଶଳ। ପାଲାଟା ହେଲା କ'ଣ କି ଆଜ୍ଞା, କେବଳ ମୃଦଙ୍ଗ, ଝାଞ୍ଜ, କାଠତାଳିରେ ପ୍ରୋଗ୍ରାମ। ଆଉ ଏଥିରେ ଆମର ଢୋଲିକି ବାଜୁଛି, ଲାଲ ବାଜୁଛି, ଯୋଡ଼ି ନାଗରା ବାଜୁଛି, ଯୋଡ଼ି ମହୁରୀ ବାଜୁଛି, ଆଉ ସାହାନାଇ ବାଜୁଛି, ଝୁମୁକା, କାଠତାଳି, ଏ ସମସ୍ତ ଇନଷ୍ଟ୍ରୁମେଣ୍ଟକୁ ନେଇକିରି ଆମର ଗୋଟେ ଯନ୍ତ୍ର କୌଶଳ ଆଉ ଆଜ୍ଞା।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାର କହିଲେ ଆଜ୍ଞା, ମୋର ଯୋଡ଼ିଏ ଝିଅ ଆଉ ଆମେ ସ୍ୱାମୀ ସ୍ତ୍ରୀ, ଗୋଟିଏ ପୁଅ। ଝିଅ ଦୁଇଟି ବିବାହ କରୁଛନ୍ତି ଆଉ ପୁଅଟି 24 ବର୍ଷ ଚାଲିଛି, ଆଉ ବିବାହ କରିନି ପୁଅ। ପୁଅ ବି ମୋ ସାଥିରେ ସହକର୍ମୀ ଭାବରେ କଳାରେ ସାହାଯ୍ୟ କରେ।
ଘୋଡ଼ା ନାଚ ପଇସାରେ ଆପଣଙ୍କ ପରିବାର ଚଳିବ?
ନା ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ। ତାପରେ ଯାହା କିଛି ବର୍ଷକରେ ଆମେ ଯଦି ରୋଜଗାର କଲୁ, ଅବଶ୍ୟ କିଛି ସାହାଯ୍ୟ ମିଳୁଛି ଏଇ ରୋଜଗାରରୁ ଆଉ।
ଆଉ କ'ଣ କରନ୍ତି ଘୋଡ଼ା ନାଚ?
ନାଇଁ ଆଜ୍ଞା, ମୋର ଘୋଡ଼ା ନାଚ ଆଉ ତା ସଙ୍ଗେ ସଙ୍ଗେ ପାଲା, ଆଉ କିଛି ଜମିବାଡ଼ି ଅଛି, ଚାଷବାସ ମଧ୍ୟ ଆମେ କରୁ।
ଚାଷବାସ ବି କରନ୍ତି?
ଆଜ୍ଞା।
ଆଜ୍ଞା, କେତେଟା ଜିଲ୍ଲା ଆପଣଙ୍କ ଓଡ଼ିଶାରେ ଗଲେଣି?
ମୁଁ ଆଜ୍ଞା ଯେତେବେଳେ ପାଲା ଗାଉଥିଲି, ଆପଣଙ୍କର ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ, ଭାରତ ସରକାରଙ୍କର ଗୀତ ଓ ନାଟକ ପ୍ରଭାଗରେ ମୁଁ ଓଡ଼ିଶାର 30 ଜିଲ୍ଲା 314 ବ୍ଲକକୁ ଖିନିଭିନି କରି ଆମେ ବୁଲିଛୁ ଆଜ୍ଞା। ଏମିତିକି ମୁଁ ମାଲକାନଗିରି ପ୍ରାୟ 5 ଥର ଯାଇଛି।
ଆଗକୁ ଆସୁଛି ରଥଯାତ୍ରା।
ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ଆଜ୍ଞା, ଜଗନ୍ନାଥ କହିଲେ ଆମ ପ୍ରାଣ ବୋଲି, ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣ, ଆମ ଜୀବନ। ଜଗନ୍ନାଥ ତ ଆମ ଆରାଧ୍ୟ ଦେବତା। ଆଉ ସିଏ ତ ପୁରୀ ନାଥ ନୁହଁ, ଓଡ଼ିଶା ନାଥ ନୁହଁ, ସିଏ ଜଗତର ନାଥ।
ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଯାହା ଅନୁଭବ କରିଛନ୍ତି, ଟିକେ କହିବେ କିଛି?
ଆଜ୍ଞା, ଜଗନ୍ନାଥଙ୍କର ଅପାର କରୁଣା, ଅସମ୍ଭବକୁ ସମ୍ଭବ କଲା ବାଲା ଜଗନ୍ନାଥ। ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ପହଞ୍ଚିଛି, ସେ ଜଗନ୍ନାଥଙ୍କୁ ଡାକି ଆମେ ଅନେକ ବିପଦରୁ ମଧ୍ୟ ମୁକ୍ତି ପାଇଛୁ। ଆମେ ଅନେକ ଝଡ଼ଝଞ୍ଝାର ସମ୍ମୁଖୀନ ହେବା ପରେ ଜଗନ୍ନାଥ କିନ୍ତୁ ସେ ଝଡ଼ଝଞ୍ଝାରୁ ଆମକୁ ମୁକ୍ତି କରିଛନ୍ତି।
କ'ଣ ଏମିତି ଗୋଟାଏ ଜିନିଷ ମନେ ଆପଣଙ୍କର ଅଛି?
ଆଜ୍ଞା, ଗୋଟେ ମଞ୍ଚରେ ଆମେ ପହଞ୍ଚିଥାଉ, ଯଦି ପହଞ୍ଚିଥାଉ, ପ୍ରୋଗ୍ରାମ ହେବା ପୂର୍ବରୁ ସେମାନଙ୍କର ଆଦର ଅଭ୍ୟର୍ଥନା ଯାହା ଥିଲା, କିଛି ସମୟ ପରେ ମୁଁ ମଞ୍ଚକୁ ଯାଇଛି ଆଜ୍ଞା, କିଛି ସମୟ ପରେ ହଠାତ୍ ସ୍ୱରଟା କାହିଁ ଚପିଗଲା ମୋର। ହଠାତ୍ ଆଜ୍ଞା ଅଡ଼ିଏନ୍ସ ଟିକେ ବିରକ୍ତ ଭାବ ପ୍ରକାଶ କଲେ।
ଆଉ ମୁଁ ସେଇଠି ଅନ୍ତରରେ ଭଗବାନ ଜଗନ୍ନାଥଙ୍କୁ ଚିନ୍ତା କଲି। ମୁଁ କହିଲି, ପ୍ରଭୁ, ତମ ପାଇଁ ତମ ନାମକୁ ଧରି ଆମେ ଓଡ଼ିଶାର କୋଣେ ଅନୁକୋଣେ, ପତ୍ରେ ପତ୍ରେ, ଛତ୍ରେ ଛତ୍ରେ ବୁଲିଛୁ। ଆଜି ଏ ମଞ୍ଚରେ ମୁଁ ନିନ୍ଦା ପାଉଛି, ପ୍ରଭୁ ମୋତେ ରକ୍ଷା କର। ଆଜ୍ଞା, କ'ଣ ହେଲା, ହଠାତ୍ ମୋ ସ୍ୱର ଖୋଲିଗଲା। ଆଉ ମୁଁ ଅଶେଷ ପ୍ରଶଂସା ମଧ୍ୟ ସେ ମଞ୍ଚରୁ ପାଇଥିଲି, ପୁରସ୍କାର ପାଇଛି, ମଞ୍ଚରୁ ପାଇଛି। ମୁଁ ଜାଣିଲି ଯେ ଏସବୁ କାଳିଆର କରୁଣା ଆଜ୍ଞା।
କାଳିଆଙ୍କ ବିଶ୍ୱାସ ଆପଣଙ୍କ ହୃଦୟରେ?
ଆଜ୍ଞା, ଜଗନ୍ନାଥ କହିଲେ ଆମ ବିଶ୍ୱାସର ପ୍ରତୀକ, ଆଉ ଜଗନ୍ନାଥ ହେଉଛନ୍ତି ଆମ ଜୀବନ, ଆମ ପ୍ରାଣ।
ଆପଣଙ୍କ ମନ ଭିତରେ ମହାପ୍ରଭୁଙ୍କର ଯେଉଁ ବିଶ୍ୱାସ ଆପଣ ଅନୁଭବ କରନ୍ତି, ଆପଣ ମଞ୍ଚକୁ ମହାପ୍ରଭୁ ଆସନ୍ତି?
ଆଜ୍ଞା, ମୁଁ ନିଜେ ଅନୁଭବ କରିଛି। ମୋ ଅନୁଭବର କଥା ଯେ ପ୍ରକୃତ ଭଗବାନ ସାକ୍ଷାତ ପୁରୀରୁ ଆସି ଆମ ମଞ୍ଚରେ ପଦାର୍ପଣ କରନ୍ତି।
ମହାପ୍ରଭୁଙ୍କ ପାଇଁ ପଦେ ଟିକେ ଗାଇଦେବେ?
ଆଜ୍ଞା। ଜଗନ୍ନାଥ ହେ ମହାପ୍ରଭୁ, ବିଶ୍ୱ ବିଧାୟକ, ବିଶ୍ୱ ସରକାର ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଚରଣ ରେଣୁ ପାଇ ଇଏ ଅଧମ କୃତାର୍ଥ ହୋଇଛି। ଆଜ୍ଞା, ଗୋଟେ ସଙ୍ଗୀତ ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗାଇବି। ଆରେ ମାନସରେ ଚାହା ନୀଳାଚଳ ଚୂଳେ, ଆରେ ମାନସରେ ଚାହା ନୀଳାଚଳ ଚୂଳେ, ଅତି ପ୍ରମୋଦରେ ପ୍ରାସାଦ ଗୌହରେ, ଅତି ପ୍ରମୋଦରେ ପ୍ରାସାଦ ଗୌହରେ ଶ୍ୟାମଳ ଶାର୍ଦୂଳ ଖେଳେ, ଆରେ ମାନସରେ ଚାହା ନୀଳାଚଳ ଚୂଳେ, ଆରେ ମାନସରେ ଚାହା ନୀଳାଚଳ ଚୂଳେ।
ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ମନ, ଆପଣଙ୍କର ଦେହକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା।